ବସକୁ ଧକ୍କା ଦେଲା ଟ୍ରକ, 8ରୁ ଅଧିକ ଯାତ୍ରୀ ଗୁରୁତର। କଳାହାଣ୍ଡି ଜିଲ୍ଲା ବିଶ୍ଵନାଥପୁର ଥାନା ଅନ୍ତର୍ଗତ ପୋଖରୀବନ୍ଧ ଘାଟିରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଲାଞ୍ଜିଗଡ଼ ଯାଉଥିବା ବେଳେ ସାମ୍ନାପଟୁ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ତେବେ ପରେ ବସଟିକୁ ପଛପଟୁ ଆଉ ଏକ ଟ୍ରକ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଫଳରେ ବସ୍ରେ ବସିଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ 8ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ବିଶ୍ଵନାଥପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। 8ରୁ ଅଧିକ ଯାତ୍ରୀ ଗୁରୁତର ଥିବା ସୂଚନା। କଳାହାଣ୍ଡି ଜିଲ୍ଲା ବିଶ୍ଵନାଥପୁର ଥାନା ଅନ୍ତର୍ଗତ ପୋଖରୀବନ୍ଧ ଘାଟିରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଲାଞ୍ଜିଗଡ଼ ଯାଉଥିବା ସମୟରେ ସାମ୍ନାପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା ଏବଂ ବସ୍ଟିକୁ ପଛପଟୁ ମଧ୍ୟ ଆଉ ଏକ ଟ୍ରକ୍ ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ। ବିକାଶ, ସବିଶେଷ ସୂଚନା ଏ ସମ୍ପର୍କରେ କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ଯେ ଯେତେବେଳେ ଭବାନୀପାଟଣାରୁ ଗୋଟେ ବସ୍ ବାହାରିଥିଲା, ଘରୋଇ ମାଣିକେଶ୍ୱରୀ ବସ୍ ଲାଞ୍ଜିଗଡ଼ ଯାଉଥିଲା ଏବଂ ସେହି ସମୟରେ ଯୋଉ ବିଶ୍ୱନାଥପୁର ଥାନାର ପୋଖରୀବନ୍ଧ ଘାଟି ରହିଛି, ସେଇ ଚଢାଣୀ ନିକଟରେ ବସ୍ର ଆଗ ପଟେ ଏକ ଟ୍ରକ୍ ଯାଉଥିଲା ଏବଂ ସେଇ ଟ୍ରକ୍ଟି କୌଣସି କାରଣବଶତଃ ପଛକୁ ଫେରିଥିଲା, ଯାହା ଫଳରେ ପଛପଟେ ଯାଉଥିବା ବସକୁ ଧକ୍କା ହେଇଥିଲା ଏବଂ ବସର ପଛପଟେ ଆଉ ଗୋଟେ ଟ୍ରକ୍ ଯାଉଥିଲା, ସେ ମଧ୍ୟ ଧକ୍କା ହେଇଥିଲା। ମାନେ ମଝିରେ ବସ୍ ରହିଗଲା ଏବଂ ଉଭୟ ପଟେ ଟ୍ରକ୍ ରହିକି ବସକୁ ଧକ୍କା ଦେଇଥିଲେ, ଯାହା ଫଳରେ ଟ୍ରକ୍ ବସଟି ଚୁରମାର ହେଇଯାଇଥିଲା ଏବଂ ଅଧିକରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ 8 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଉଭୟ ଟ୍ରକର ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖିଥିବା ଯାହା ସୂଚନା ଦେଇଛି ପୋଲିସ। ଏବଂ ଏହାକୁ ନେଇକି ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଯୋଉ 8 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଥିବା ଯାହା ସୂଚନା ମିଳିଛି।
8 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଆପଣ କହୁଛନ୍ତି। ମୋଟ ଯାତ୍ରୀ କେତେ ରହିଥିଲେ? ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା କି?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ରହିଛି ଯେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ ଏବଂ ସମସ୍ତେ ଲାଞ୍ଜିଗଡ଼ ପଟେ ଯାଉଥିଲେ। କିଏ ସିକେରକୁପା ଛକରୁ ଯାଉଥିଲା, କିଏ ସତୀଗୁଡ଼ା ଅଞ୍ଚଳରୁ ଯାଉଥିଲା ଲାଞ୍ଜିଗଡ଼ ପଟେ ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯୋଉ ବସର ଫ୍ରଣ୍ଟ ସାଇଡରେ ଯୋଉ ଯାତ୍ରୀ ମାନେ ବସିଥିଲେ, ଡ୍ରାଇଭରର ପଛ ସିଟରେ ହଉ କିମ୍ବା ଡ୍ରାଇଭର ସାଇଡ ସିଟରେ ଯୋଉ ଯାତ୍ରୀ ମାନେ ବସିଥିଲେ, ସେମାନଙ୍କୁ ଯାହା ଆହତ ହୋଇଥିବା ଯାହା ସୂଚନା ମିଳିଛି ଏବଂ ଚିକିତ୍ସା ପରେ ସେମାନେ ବର୍ତ୍ତମାନ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କ ଚିକିତ୍ସା ଜାରି ରହିଥିବା ମଧ୍ୟ ଯାହା ପୋଲିସ ସୂଚନା ଦେଇଛି।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ବିକାଶ ସମସ୍ତ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।